ସବୁବେଳେ ଯେତେବେଳେ ଲାଠି ମାଡ଼ ହୁଏ, ଗୁଳି ମାଡ଼ ହୁଏ କିମ୍ବା ପେଲେଟ୍ ଗନ୍ର ବ୍ୟବହାର ହୁଏ, ମାଜିଷ୍ଟ୍ରେଟ୍ ହିଁ ଅର୍ଡ଼ର ଦିଅନ୍ତି। କିନ୍ତୁ ମାଜିଷ୍ଟ୍ରେଟ୍ କାହାଠୁ ଅର୍ଡ଼ର ଆଣନ୍ତି? ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ମୁଲାୟମ ସିଂ ଯାଦବକୁ କ'ଣ କହୁଛି ନା କରସେବକମାନଙ୍କର ହତ୍ୟାକାରୀ। ଯେଉଁ କରସେବକମାନଙ୍କ ଉପରେ ଗୁଳିକାଣ୍ଡ ହେଇଥିଲା ଅଯୋଧ୍ୟାରେ, ମୁଲାୟମ ସିଂ ଯାଦବ ଦେଇଥିଲେ କି ନିର୍ଦ୍ଦେଶ? ଓଡ଼ିଶାର କଳିଙ୍ଗନଗରରେ ଯେଉଁ ଗୁଳିକାଣ୍ଡ ହେଇଥିଲା, କିଏ ନିର୍ଦ୍ଦେଶ ଦେଇଥିଲେ? ସେତେବେଳେ ଜିଲ୍ଲା ମାଜିଷ୍ଟ୍ରେଟ୍ କିଏ ଥିଲେ ଜାଣିଛନ୍ତି ଆପଣମାନେ? 2004 କଳିଙ୍ଗନଗର ଗୁଳିକାଣ୍ଡ ସମୟରେ ଯାଜପୁର ଜିଲ୍ଲାପାଳ କିଏ ଥିଲେ? ସିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ହେଇକି ଅଛନ୍ତି। ଆଜ୍ଞା, ଗୁଳିକାଣ୍ଡ ହଉ, ଲାଠିମାଡ଼ ହଉ, ପେଲେଟ୍ ଗନ୍ର ବ୍ୟବହାର ହଉ, ଏଇଟା ନିର୍ଦ୍ଦେଶ ଦିଅନ୍ତି ମାଜିଷ୍ଟ୍ରେଟ୍, ଏଇଟା ସମସ୍ତେ ଜାଣିଛନ୍ତି। ଦିଲ୍ଲୀରେ ଯେଉଁ ଦଙ୍ଗା ହେଇଥିଲା, ସେଥିରେ ଯେଉଁ ଲୋକ ମୃତ, ସେଟା କ'ଣ କଂଗ୍ରେସ ପାର୍ଟି ମାରିଥିଲା ନା କଂଗ୍ରେସର ଲୋକ ମାରିଥିଲେ? ଯେତେବେଳେ ବି ରାଜନୈତିକ ନେତୃତ୍ୱ ସେଥିପାଇଁ ଉତ୍ତରଦାୟୀ ରହେ। ଛାତ୍ରମାନଙ୍କ ଉପରେ ଯେଉଁ ଏଟ୍ରୋସିଟି ହେଲା ଏବଂ ଯେଉଁ ହେଇ ଚାଲିଛି, ଛାତ୍ରମାନଙ୍କ ଉପରେ ପ୍ରତିଦିନ ନୂଆ ନୂଆ ମକଦ୍ଦମା ହେଉଛି, ନୂଆ ନୂଆ କେସ୍ ଚାଲିଛି, ଛାତ୍ରମାନଙ୍କର ଆକାଉଣ୍ଟ ସିଜ୍ କରାହେଉଛି, ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧାର କରିବା ପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ରଚନା ଚାଲିଛି। ସେଥିପାଇଁ ଅମିତ ଶାହ ସିଧାସଳଖ ଦାୟୀ। ଏବଂ ଦିଲ୍ଲୀ ପୁଲିସ ଯେହେତୁ ଅମିତ ଶାହଙ୍କର ଅଧୀନରେ ଅଛି, ଏବଂ ଯଦି ଦିଲ୍ଲୀ ସହରରେ ପେଲେଟ୍ ଗନ୍ର ବ୍ୟବହାର ହେଉଛି, କାରଣ ପେଲେଟ୍ ଗନ୍ର ବ୍ୟବହାର ସମ୍ପର୍କରେ ଯେଉଁ SOP ଅଛି, SOPରେ ସ୍ପଷ୍ଟ ଭାବରେ କୁହାହେଇଛି ଯେ ରେୟାରେଷ୍ଟ ଅଫ୍ the rare କେସ୍ରେ ଯଦି ମାତ୍ରାଧିକ ଭାଓଲେନ୍ସ ହେଉଥିବ, ଯଦି ସନ୍ତ୍ରାସବାଦୀ ଇନଭଲ୍ଭ ଥିବାର ଜଣାପଡ଼ିବ, ତାପରେ ଯାଇକରି ଆପଣ ପେଲେଟ୍ ଗନ୍ ବ୍ୟବହାର କରିବେ। ଆପଣ ଛାତ୍ରମାନଙ୍କ ଉପରେ ପେଲେଟ୍ ଗନ୍ ବ୍ୟବହାର କରୁଛନ୍ତି, ପ୍ରମାଣିତ ହେଇଯାଇଛି। ବର୍ତ୍ତମାନ ଲୁଚୁଛନ୍ତି, ବର୍ତ୍ତମାନ ମାଜିଷ୍ଟ୍ରେଟ୍ମାନଙ୍କ ପଛରେ ଠିଆ ହେଇକି ଲୁଚୁଛନ୍ତି। ସମ୍ବିତ ପାତ୍ର କ'ଣ କହିବେ? ସମ୍ବିତ ପାତ୍ର ତ ପ୍ରଥମ ଆସିକି କହିଦେଲେ ଯେ AK-47 ବ୍ୟବହାର ହେଇନାହିଁ। ତାପରେ ଯେତେବେଳେ ବିହାର ସରକାର ଯେଉଁ ପୁଲିସ ଅଧିକାରୀ AK-47 ଚଲେଇଦେଲେ, ତାକୁ ସସ୍ପେଣ୍ଡ କଲେ, ତାପରେ ଜୋକ ମୁହଁରେ ଲୁଣ ପଡ଼ିଲା ଭଳିଆ ଚୁପ୍ ରହିଲେ। ସାରା ଦେଶକୁ ବିଭ୍ରାନ୍ତ କରୁଛନ୍ତି ଏମାନେ। ବିଜେପିର ମୁଖପାତ୍ରମାନେ ସାରା ଦେଶକୁ ବିଭ୍ରାନ୍ତ କରୁଛନ୍ତି ଏବଂ ଏମାନଙ୍କର ବିଭ୍ରାନ୍ତି ଖବର ନୁହଁ। ଦୟାକରି ଏମାନଙ୍କର ଖବର ପରିବେଷଣ ବନ୍ଦ କରିବା ଦରକାର।
ଗୃହମନ୍ତ୍ରୀ ଅର୍ଡର କରିନାହାନ୍ତି, ମାଜିଷ୍ଟ୍ରେଟ୍ ମନକୁ ଅର୍ଡର କରିଦେଲେ।
ଆରେ, ଗୃହମନ୍ତ୍ରୀ ସିଧାସଳଖ ଅର୍ଡ଼ର କରନ୍ତି କୌଣସି କ୍ଷେତ୍ରରେ। ଆପଣ ଦେଖନ୍ତୁ, ଗୋଟେ କଥା ଆମେ ଗୋଟେ କଥା ବୁଝିବା ଦରକାର ଯେ ଯେମିତି ଓଡ଼ିଶାରେ ଗୋଟେ ତଦନ୍ତ ଚାଲିଛି, ଫାଇଲ୍ ତଦନ୍ତ, ଫାଇଲ୍ ହଜି ଯାଇଛି, ୟାର ତଦନ୍ତ କିଏ କରିବ? ପୁଲିସ ଅଧିକାରୀ କରିପାରିବେ। ମାଜିଷ୍ଟ୍ରେଟ୍ ଯଦି ଗୋଟେ ଧରନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ହେଇଛି, ସେ ସମ୍ପର୍କରେ ନିଷ୍ପତ୍ତି କିଏ ନେବ? ସମ୍ପୃକ୍ତ ପୁଲିସ ଅଧିକାରୀ ନେବେ, ମାଜିଷ୍ଟ୍ରେଟ୍ ନେବେ। କେବେ ରାଜନୈତିକ ଲୋକ ନିଅନ୍ତି ନାହିଁ, କିନ୍ତୁ ରାଜନୈତିକ ଲୋକଙ୍କର ନିର୍ଦ୍ଦେଶରେ ହୁଏ। ଏକାଉଣ୍ଟେବିଲିଟି ସବୁବେଳେ ପଲିଟିକାଲ ଲୋକଙ୍କର ହିଁ ହୁଏ। ବିଜେପି ଆଜି ପର୍ଯ୍ୟନ୍ତ ସେ କଥା କହି ଆସିଛି। ଦଙ୍ଗା ପାଇଁ କାହାକୁ ଦାୟୀ କରାହେଇଛି? ଆପଣଙ୍କ ବେଳକୁ ମାଜିଷ୍ଟ୍ରେଟ୍ ଦାୟୀ, ଅନ୍ୟମାନଙ୍କ ବେଳକୁ ମୁଲାୟମ ସିଂ ଦାୟୀ। ଓଡ଼ିଶାରେ ଧରନ୍ତୁ ହତ୍ୟାକାଣ୍ଡ ହେଲା, କଳିଙ୍ଗନଗର ହେଲା କି ରାୟଗଡ଼ ହେଲା କି ଆଉ କ'ଣ ହେଲା, ସବୁଥିପାଇଁ ନବୀନ ପଟ୍ଟନାୟକ ଦାୟୀ ହେଉଥିଲେ କି ନାହିଁ? ନବୀନ ପଟ୍ଟନାୟକ ଇସ୍ତଫା ଲୋକ ମାଗୁଥିଲେ କି ନାହିଁ? ଓ ଆପଣଙ୍କ ବେଳକୁ ମାଜିଷ୍ଟ୍ରେଟ୍ ଦାୟୀ, ଆପଣଙ୍କ ବେଳକୁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଏମାନେ କେଉଁଥିପାଇଁ ଦାୟୀ ନୁହନ୍ତି, ଏମାନଙ୍କ ବେଳକୁ ଅନ୍ୟମାନେ ସବୁ ଦାୟୀ। କିନ୍ତୁ ବିଜେପି ଆଜି ବିରୋଧୀ ଦଳକୁ ଆସିଯାଉ, ଦେଖିବେ ସାଙ୍ଗେ ସାଙ୍ଗେ କହିବେ ନାଇଁ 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 ଆଜ୍ଞା, ଏଥିପାଇଁ କେବଳ ଗୃହମନ୍ତ୍ରୀ ହିଁ ଦାୟୀ। ବିରୋଧୀ ଦଳ ଥିଲାବେଳେ ଏମାନେ ଗୋଟେ ଭାଷା କହନ୍ତି, ଶାସନ କଲା ବେଳେ ଆଉ ଗୋଟେ ଭାଷା କହନ୍ତି।